ବାଜୁଛି? ବାଜୁନି? ନମସ୍କାର, ଜେସିସ୍ ଫ୍ୟାମିଲିକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ବହୁତ ଦିନ ହେଲାଣି ଭିଡ଼ିଓ କିଛି କରାହେଇନଥିଲା। ଆଉ ଆଜି ନାଇଁ, କାଲି ହେଉଛି ଜନ୍ମାଷ୍ଟମୀ। ତ ଆଜି ହେଉଛି ମୋ ପୁଅର ସ୍କୁଲରେ ଫଙ୍କସନ୍ ଅଛି, ଜନ୍ମାଷ୍ଟମୀ ଫଙ୍କସନ୍। ଆମ ପୁଅ କୃଷ୍ଣ ହେଇଛି। ଆଉ ସେମିତି କିଛି ଡ୍ରେସ୍ ପତ୍ର ବି ନାହିଁ। ଆଉ ଯେଉଁ ଡ୍ରେସ୍ ବି ଥିଲା ଆର ବର୍ଷର ଥିଲା, ଆଉ ସେ ତ ଏବେ ତାକୁ ଛୋଟ ହେଇଗଲାଣି। ଆଉ ସେ ଡ୍ରେସ୍ଟି ସାନ ପୁଅକୁ ହେଇଯାଉଛି। ସେ ଡ୍ରେସ୍ ପିନ୍ଧିଦେବ ଆଉ ଇଏ ଯେ ଧୋତି ପିନ୍ଧିବ। ହଁ, ଖୋଲ।
କୋଉ ବୋଧେ ପିନ୍ଧିବି?
ଗାମୁଛା ଯେମିତି ପିନ୍ଧନ୍ତି ଆଗ ପିନ୍ଧିସା। ହଁ।
ଏମିତି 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 ଏମିତି।
ଆଉ ଧୋତି ପିନ୍ଧା ହେଇଗଲା। ଆଉ କଣ ହେଇଗଲା, ଆମ କୃଷ୍ଣ ରେଡି। କୃଷ୍ଣ ଭଳିଆ ହେଇଛି। ଥାଉ ଥାଉ, ଡାଡି ପିନ୍ଧେଇ ଦେବେ। ବଂଶୀ ଆହୁରି ସଜା ହେଇଥାନ୍ତା। ହୁଁ, ହେଲା।
ମୁଁ ଆଉଛି ଗେଟଅପ୍ରେ ଆସିକି ଆସିବି ନା ସେମିତି କେମିତି ଆସିକି ଆମେ ଗେଟଅପ୍ ହେଇକି ଆଉଛୁ। ଠିକ ଦେଖାଗଲାନି?
ଯେତେ ବୋଳିଲେ କଣ ହବ?
ଏମିତି କଣ କହୁଛ ମୋ ପୁଅକୁ? ଲଗେଇବେ, ଲଗେଇବେ ଭାଇ, ସବୁ ଲଗେଇବେ।
ଆମ ଏ ଦିଦିଟା କୃଷ୍ଣ ହେଲେଣି। ଆଉ ଗୋଟାଏ କୃଷ୍ଣକୁ ମୁଣ୍ଡ ପିଟି ପିଟି ଶୁଣୁନଥିଲେ, ଘରେ ଆସି ଦିଦିଟା କୃଷ୍ଣ ଆଉ।
ଇଏ ଆଇଲେ ସିଏ ଯିବ।
ହଁ।
ଆଉ ଭଲ ତମ ଛୁଆ ମାନେ ହେଇଛନ୍ତି ଆଉ। ମୁଁ କହିଲି ଦେଖ, ମୁଁ ପୁରା
ପିଲା ଆସ୍ତେ ଆସ୍ତେ ପହଞ୍ଚିଲେଣି ଯାଇକି ସ୍କୁଲରେ।
ଆମେ ଡେରିରେ ଯିବୁ, ଆମେ ଏଣ୍ଟ୍ରି କରିବୁ ମାନେ ସୁପର ଏଣ୍ଟ୍ରି। ମୁଁ ବା ମନେ ପଡିଗଲା, ମୁଁ କହିଲି
ଲିପଷ୍ଟିକ୍ ଲଗେଇଛି।
ହୁଁ, ବଢିଆ ହେଇଛି।
ନିଚେ ଲଗେଇଛି।
ମୁଁ କହିଲି ସିଏ ପୁଅ, ତୋ ପୁଅ।
ହେଲେ ଲିପଷ୍ଟିକ ଲଗେଇଛି, କଣ ଝିଅ ପିଲା?
ସବୁ ଲଗେଇ ଯାଇଥିଲା।
ଝିଅ ପିଲା।
ଗଲା, ଗାଡି ହେଇଗଲା। ଗଲା, ଏ କୃଷ୍ଣର ଗଲା।
ହେଇ ଗଲୁ, ଏମିତିଆ ଇଏ ନେଇ ଆସିବୁ ତାଙ୍କ ଘରୁ। ଆଣ୍ଟିକୁ ମାଗିବ, ଆଣ୍ଟି ଏମିତିଆଟା ଦେଲ। ନା, ସେ ଦେଖାଯିବନି, ଚାଲ ଚାଲ। ଏ ସେଇଠୁ ଖୋଲିଗଲା ସିଲେଇ, ଯା ଧୀରେ ଯିବୁ, ଧୀରେ ଧୀରେ ଚାଲି ଚାଲି ଯା।
ମାମା, ଥରେ ମା ସାର୍ ଆମକୁ ଶିଖଉଥିଲେ, କହିଲେ ଗୋଡ ଫାଡ ଫାଡ଼ିଲା ମୋ ପେଣ୍ଟ ଫାଡ଼ିଯିବ।
ହୁଁ, ଏମିତି ଉଠୁ ମୁଁ।
ଆଁ କର, ଆଁ କରିଦେଲ, ପୁରା ପୁରା ଆଁ କରିଦେଲ। ଆଁ କରୁନ।
ଏ ଲାଇନଟା।
ତମେ ତମ ପୁଅ ପାଇଁ କରିବ, ମୋ ପାଇଁ କଣ କରିବ? ମୁଁ କହିଲି ତମେ କିଏ କି?
ଅନ୍ଧାର ହଉଛି।
ନା, ସମସ୍ତେ ପିନ୍ଧିକି ଯାଇଥିବେ। ମେକଅପ୍ ଖରାପ ଏମିତି କହିଲେ ନା? ନାଇଁ, ସେମିତି କେବେ କହିନଥିବେ।
ସେଇ ଆଣ୍ଟି ପରା ବଡ ମାମା ଯୋଉ ତାଙ୍କର ତାଙ୍କ ବଡ ମାମା ଯୋଉ ରିଅଲ।
ଏ ଆଜ୍ଞା।
ଧୀରେ ଧୀରେ।
ଏ ଟୋକାଟା ସବୁ ନଷ୍ଟ ମାରି।
ମୁଁ ପିନ୍ଧିବି।
ଏ ଚାଲି ଯିବ,
ମୁଁ ଦେଖିବି କେମିତି ହେଇଛି। ମାମା, ଚିତ୍ର ଦେଖିବି। ସମସ୍ତେ ଏମିତି ହିଁ ଲଗେଇଥିଲେ।
ନା ନା, ତମର ଦେଖା।
ଜମା ଭଲ ଏ ମାଛି, ମାଛିଟା ବୁଲୁଛି।
ଏଇ ମାଛି ମତେ ସବୁବେଳେ ସକାଳୁ ଉଠିକି
ମାଛି କଣ କରେ?
ମୁଁ ଶୋଇଥିବି। ମୋ ନାକରେ ଆସିବ, ମୋ ମୁଣ୍ଡ ଚଢିଯିବ, ମୋ ପାଟିରେ ବସିବ। ଏମିତି ମୁଁ ହଟେଇବି, ମୋ ଉପରେ ଏମିତି ଚାଲିବ। କଣ କରୁଛ?
ହେଇଗଲା, ଦେଖିଲା, ୟାର ଭଲ ହେଲା, ତାର ଦେଖ ରେଡି ଆଉ କଣ?
ଏ ବଡ ହେଇଯାଇଛି।
ହଁ, ବଡ ବା ତାଙ୍କ ମୁହଁକୁ ନା, ଆଉ କଣ ଛୋଟିଆଟା ଲଗେଇବ? ତାର ଦିଟା ବାନ୍ଧିଛି।
ଆଉ ଟିକେ ଛୋଟ ହେଇଥାନ୍ତା।
ନାଇଁ ନାଇଁ ନାଇଁ।
ଲିପଷ୍ଟିକ ଲଗେଇକି ରେଡି ହେଇଯାଅ।
ଲଗେଇଛନ୍ତି ଦେଖ।
ପୁରା ପୁଣି ଲଗେଇବି। ପେନ୍।
ଓହୋ, ଏଠି ସେଠି ବନ୍ଧା ହବ, ପୁଣି ଏଠି ବି ବନ୍ଧା ହବ।
ଠାକୁରଙ୍କର ସବୁଟା ବନ୍ଧା। ମୁଁ ବାନ୍ଧି ଦଉଛି ଧନ, ଆଇଲେ କାଟିଦବା ହେଲା। କାହିଁ କହିଲ?
କାହିଁକି?
ଲୁଜ୍ କରି ବାନ୍ଧିଛି ହେଲା।
ଶ୍ରୀକୃଷ୍ଣ ଭଳିଆ ଲାଗୁନାହିଁ ମୋର।
ହଁ, ତୁ ଅହଙ୍କାରିଆ ତ କଣ କହିବୁ କି?
ନକଲି କୃଷ୍ଣ ଭଳିଆ ଲାଗୁଛ।
ନକଲି କୃଷ୍ଣ। ଆଉ ଗୋଲୁ?
ଅସଲି।
ଅସଲି।
ହଁ।
ଗୋଲୁ ଅସଲି କୃଷ୍ଣ, ଇଏ ନକଲି କୃଷ୍ଣ।
ସେ ଜାଗା ମେଲା କରନି, ମୁଁ ଠିକ ରଖିଥିଲି ବାପା, ମଝି ମେଲା କରିଦେଲ।
ହାତ ମାର ନା।
ଭିତର ମେଲା ରହୁ ପଛେ।
ଏ ଟାଇମ ହେଲା ବା।
ଦେଖ ଟିକେ, ଦେଖାଅ ଦେଖାଅ, ଡେରି ହଉଛି ବା, ମାମାକୁ ମୁଁ କହୁଛି।
କାଳିଆକୁ କେତେ
ସୂତାଟା ମୁଁ ଜାଣିପାରିଲିନି କେ ସଜି, ତୋ ଦେହ କାଇଁ ସହୁନି?
ତମେ ମତେ ଏତେ କରିନଥିଲନି। ତମେ ମୋ ମାମା ନା? ତମେ କଣ ଲଗେଇବ?
ଦେଖ ସେଟା ଦେଖ।
ନାଇଁ, ମୋର।
ଏଟା ଦେଖ।
ନାଇଁ।
ଏଟା ଦେଖ। ଚୁପ ରେ, ଦେ।
କାହିଁକି?
ଭାଇ ପିନ୍ଧିକି ଯିବେନି?
କାଳିଆ ଭାଇଙ୍କୁ ତାଙ୍କ ସାଙ୍ଗ କୃଷ୍ଣଙ୍କ ଯୋଉ କଣ ଥିଲା?
ସାଙ୍ଗ ସୁଦାମା।
ସୁଦାମା ନା?
ହଁ, ତାଙ୍କ ଫ୍ରେଣ୍ଡ ନା ସୁଦାମା।
ଆଉ ଗୋଟେ କିଏ?
ଆଉ କିଏ ସାଙ୍ଗ ଥିଲା? ସୁଦାମା ତ ବେଷ୍ଟ ଫ୍ରେଣ୍ଡ ଆଉ।
ନାଇଁ, ସେ ଗୋଟେ ଅରେଞ୍ଜ କଲର ପିନ୍ଧିବେ, ନାଚୁଥିବେ, ତାଙ୍କ ଚୁଟି ନଥିବ, ପଛ ପଟେ ଖାଲି ଥିବ।
ହଁ, ସେଇ ବା ସୁଦାମା।
ସୁଦାମା ଚୁଟି ଥାଏ।
ସୁଦାମା, ସୁଦାମାର ବି ଚୁଟି ନଥିଲା।
ନଣ୍ଡା ନଣ୍ଡା।
ନଣ୍ଡା। ହଁ, ଛୋଟବେଳେ ନଣ୍ଡା ଥିଲେ, ବଡ ହେଲା ବେଳେ ଚୁଟି ହେଇଗଲା।
ମାମା, ଆଜି ଦେଖ, ବଏଜ ଆସିଛନ୍ତି କମ, ଗର୍ଲସ ଆସିଛନ୍ତି ବେଶୀ। ମିସ୍ କହିଲେ।
ରାଧା ଆସିଥିଲେ?
ରାଧା ବହୁତ, କୃଷ୍ଣ କମ ବୋଧେ।
ରାଧା ବହୁତ, କୃଷ୍ଣ କମ।
ରାଧାର ବେଶୀ ବଦମାସ ଅଛି।
କିନ୍ତୁ ସେ ଭଲ ରାଧା ନୁହଁ।
ଭଲ ରାଧା ନୁହେଁ।
ସେ ମାମା, ଝିଅ ଗୁରା କଣ ମୋ ସାଙ୍ଗେ ଫ୍ରେଣ୍ଡ ହେଲେ କହୁଛନ୍ତି, ଆମ ସାଙ୍ଗେ ଫ୍ରେଣ୍ଡ।
ମତେ ଯେମିତି ପୁଅ କହିଲା, ମୁଁ ତ କୃଷ୍ଣ ହେଲି, ପୁଣି ରାଧା ମୋ ସାଙ୍ଗରେ।
ସେଇଠି ଗୋଟେ ଖୋଜିଦବ।
ମୁଁ କହିଲି ରାଧା ଯେହେତୁ ସେ ସଜ ହେଇକି ଯିବ।
ତମେ ଦେଖନି, ତମେ ସିଧା ଆଉ ଟିକେ ବଡ ହେଇଥିଲେ ହେଇଥାନ୍ତା ନା?
ମୁଁ ତ ପିଲା
ଆଉ ଟିକେ ତଳ।
ଆଉ ଟିକେ ବଡ ହେଇଥିଲେ ହଁ ଚଳିବ। ଚାଲ, ଡେରି ହେଇଗଲା।
ଏଇଟା ନହେଲେ ଛୋଟ ଛୋଟ ହବ। ଏଇଟା ଛୋଟ କରିଦେବା କି?
ନା, ମୁଁ ଖାଉଛନ୍ତି।
ଖାଇବି।
ଧଳାଟା ନା, ସେଇଟା ଭଲ ଦେଖା।
ଗୋଟାଏ କୃଷ୍ଣ ରୋଲା ହେଲା, ଆଉ ଗୋଟେ କୃଷ୍ଣ ପିନ୍ଧିଲା।
ଅଛି, ଇଏ ଭଙ୍ଗା ହେଇକି ଅଛି ସେଇ।
ଆଉ ମୁଣ୍ଡରେ?
ମୁଣ୍ଡ, ହଁ, ମୁଣ୍ଡ କଣ ହେଲା?
ମୁଣ୍ଡ।
ମିସ୍ ମତେ ଦେଇଛନ୍ତି ଗୁଡ୍ କହିକି।
ହଁ।
ଦେଇଛନ୍ତି।
ନା, ଦେଖୁ ତ, ହଁ, ସାଇଜରେ।
ହଁ, ବଢିଆ ହେଲା ଆଉ।
ଇଏ ଅସଲି କୃଷ୍ଣଙ୍କ ଭଲ।
ପୁରା ପୁରା ଅସଲି ଆଉ।
ଆଉ କଣ ନକଲି ନା କଣ?
ଏ ଗୋଲୁଟା କଣ ନକଲି ଏବେ ଲାଗୁଛି। ଗୋଲୁ ନକଲି ହେଇଗଲା।
ମସ୍ତ।
ହାତ କାଇଁ ମାରୁଛ?
ଖରାପ।
କୁକୁମ ନେସି ହେଇଛି।
ଗଲା ଗଲା। ତ ଏଇଟା ଉପରେ ରହେ, ତଳେ ରହେନି।
ମୁଁ ଏଇଟା ଖସି
ହଉ, କଣ ଗୋଟେ ହଉ, ଚୁଟି ମୋଡି ହେଲା।
ଚୁଟିଟା ମୋଡି ହେଇଗଲା।
ହଉ, ମୋଡି ହଉ ଚୁଟି।
ସେ ହଉ, ମୋଡି,
ଚୁଟି ଆଉ ଦେଖିବ କିଏ? ହଁ, ରେଡି ହେଲା ନା ନାଇଁ?
କସି ଏମିତି କୃଷ୍ଣ ହେଇପାରନ୍ତି?
କାଇଁ ବାଜୁନି ତ?
ଦେଖା ଦେଖା ଟିକେ।
ଛୋଟ ବଡ ହଉଛି।
ବାଜୁଛି? ବାଜୁନି, ବାଜୁନି ବଂଶୀ। କାଲି ତ ପୁଅର ଫଙ୍କସନ୍ ଥିଲା, ଫଙ୍କସନ୍ ସରିଗଲା। ଆଉ ଆଜି ହେଉଛି ଜନ୍ମାଷ୍ଟମୀ। ଆଉ ଜନ୍ମାଷ୍ଟମୀ ଆଜି ବହୁତ ଜୋର କାମ ଅଛି, ଆଉ ମୋତେ ବି ରେଡ଼ି ହେବାର ଅଛି। ଆଉ ଚାଲନ୍ତୁ, ଯାହା ବି ତାର ପୁରା ଲାଗି ପଡ଼ିଛି କାମ ଜୋରସୋରରେ। ସଜେଇଲା ବାଲା କିଏ? ବାପି।
ଟିକେ ଭାଇଙ୍କ ଅସର ପଇଲାଣି କହୁନ।
ଓହୋ, ନହେଲେ ସିଏ ହଁ, ଇଏ ସଜାସଜି ଗୁଣ ତ ତମ ପାଖରେ ନଥିଲା।
ସେଇଟା ଦେଖ, କେତେ ବଢିଆ ହେଇଛି ଦେଖିଲୁ ପିଢା ପାଖଟା।
ହଁ ପରା।
ବଢିଆ ସଜା ହେଇଛି ଆଜି ମସ୍ତ।
ନାଇଁ, କହେ ନା ପୂଜା ପାଠ ମାମା ଦେଇର ଭଲ, ସେ ମା ଗୁଣ ଆଣିଛି। ଏ ତାପରେ କଣ କରାହବ?
ଏଇଟା ମଇଦା, ଏଇଟା ଅଟା।
ଫୁଲ ତ ପୁରା ଠିକ ହେଇଗଲା ଦୋଳିରେ, ଆଉ କଣ?
ନାଇଁ ନାଇଁ, ଠିକ ହେଇଗଲା।
ହଁ।
ଚାଉଳ କାଇଁ କଳସ ବସିବ? ନାଇଁ, ଲଗାଇଲେ ପାଉଡର କଣ ହବ? ଇଏ।
ଯୋଉ ଆଜି ଗଦି କି ମାମାଙ୍କ ଶାଢୀ ପୁରା ଜମୁଛି।
ବ୍ଲୁ ଡ୍ରେସ୍ ହେଲେ ପିନ୍ଧେଇଥାନ୍ତୁ, ଗଦିକୁ ଇଏ ମ୍ୟାଚ୍ ହେଇଗଲା ପୁରା ନା?
ବ୍ଲୁ ଡ୍ରେସଟା ବହୁତ ବଡ।
ବହୁତ ବଡ, ଏତେ ବଡ ବଡ ଆଣିଛ।
ଆହୁରି ବଡ ହେଇଗଲା।
ଶୁଣିଲୁ?
ସେ କଲରଟା ବଢିଆ ଦେଖାଯାଉଛି।
ହଁ, ବାପା କଲର ରେଡ୍ ପିନ୍ଧାଅ। ସେ ଟିକେ ଟିକେ ଉଞ୍ଚା କଲୁ, ମୁହଁଟା ଟିକେ ନିଚା ହେଇଯିବ। ତଳେ ଗୋଟେ କଣଟେ ଦେଲୁ ଠାକୁରଙ୍କ ତଳେ ନା, ଗଦି ତଳେ ଗୋଟେ କଣଟେ ଥୋ, ଉଞ୍ଚା ରହିବ ଟିକେ। ଗଦି ଗୋଟେ କାଢିଦେଲୁ, ସେ ପଛପଟ ଗଦିଟା କାଢିଦେଲୁ, ପଛପଟ ଗଦିଟା ଆଣିକି ଥୋଇଦେ, ଏ ଯୋଉ ତକିଆଟା, ହଁ, ଆଣିକି ତଳେ ଥୋଇଦେ। ଠାକୁରଙ୍କ ଟିକେ ଉଞ୍ଚାଳିଆ ଦେଖାଯିବ। ମୁଣ୍ଡଟା ତଳ ହେଇଯାଉଛି ବା ଠାକୁରଙ୍କର ମୁହଁଟା। ନହେଲେ ସେ ଯୋଉ ବସିବାଟା ପଛପଟ, ହଁ, ସେଇଟା ଆଣିକି ପୁରେଇଦେ। ସିନ୍ଦୁର ଲଗାନ୍ତି ନା ଠାକୁରଙ୍କୁ? ନା ଲଗେଇଛ ସିନ୍ଦୁର?
ନାଇଁ, କୃଷ୍ଣ ଠାକୁର ସିନ୍ଦୁର ତ ଦିଆଯାଏ।
ଏ ସିନ୍ଦୁର ଦେବି ଠାକୁରଙ୍କୁ, ଠାକୁର ସିନ୍ଦୁର ଦେବି।
ସିନ୍ଦୁର ଠାକୁର ଦେବି।
ହଁ, ମୁଁ ସେଇଆ କହୁଛି। ଠାକୁର କେତେ ସୁନ୍ଦର ଦେଖାଯାଉଛି।
ଭାଇ, ମୁଁ ବି କେତେ ସୁନ୍ଦର ଦେଖାଯାଉଛି।
ମସ୍ତ ହେଇଛି। ଏ ପ୍ରକୃତରେ ମାମା ଦେଇ ଛାଇ ମସ୍ତ ହେଇଛି ସତରେ, ଗୋଟେ ଗୋଟେ ଥାଏ ନା।
ସେଇଥିପାଇଁ ମାମା ଦେଇକି ଶୁଣଉଛି।
ସକାଳ ହେଲେ ଶୁଣଉଛି ନା, ମାନେ କହିଲେ ନା
ଶୁଣେଇଲି କେତେବେଳେ, ଏବେ ଟିକେ ରଡ଼ିଲି।
ଦି ଜଣ ଲୋକ ଭଲ।
କିଏ କିଏ?
ମୁଁ କହିଛି ମାମା।
ନାଇଁ, ଆଉ ଖାଲି ଲାଇଟ୍ ଫାଇଟ୍ ଟିକେ ଦବାର ଥିଲା।
କୋଉଠି?
ସେଇଠି ଗୋଟେ ଲାଇଟ୍ ଅଛି ଲଗେଇ।
ଦେଇଦବା।
ବଢିଆ ଲାଗିଥାନ୍ତା।
ସେଠି କଣ ଦେବେ ଦେଇହବ?
ଲିଚୁ ଲାଇଟ୍ ବା।
ହଁ। କୋଉଠୁ ଆଣିବ ଲିଚୁ?
ଗୋଟେ ଫଟୋ ଉଠେଇବା।
ହଁ।
ମୁଣ୍ଡିଆ ମାରିକିରି ମୁଣ୍ଡ ଲଗା, ଠିଆ ଠିଆ ମୁଣ୍ଡିଆ ମାରନ୍ତି।
ପ୍ରହରୀ ମାନେ ଜଗିଛନ୍ତି ଦୁଇ କରେ ହାତୀ କଂସକୁ କହିବେ ଯେ ସେ ଆସି।
ଗଲୁ, ମୁଁ ଗେମ୍ କଣ୍ଟ୍ରୋଲ କରୁଛି।
ଏ ଧନ, ମିଠା ଖାଇବ? ଗଲୁ ମିଠା। ପୂଜା ପାଠ ସରିଗଲା, ଖାଇବା ପିଇବା ବି ସରିଗଲା। ସମସ୍ତେ ବହୁତ ବଢ଼ିଆ ଭାବରେ ଏନ୍ଜୟ କଲେ ଆଉ ସମସ୍ତଙ୍କୁ ବି ବହୁତ ହାଲିଆ ଲାଗିଲାଣି। ଆଉ ଆମ ଭିଡ଼ିଓଟି ଏଇଠି ରଖୁଛୁ। ଆଉ କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚୟ ଜଣେଇବେ। ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛୁ, ପୁଣି ଦେଖା ହବ ଆର ଭିଡ଼ିଓରେ।